ଟିକେ ପବନ ହେଲେ ଛିଣ୍ଡି ଯାଉଛି ଇଲେକ୍ଟ୍ରିକ୍ ଖୁଣ୍ଟରୁ ତାର। ଟ୍ରାନ୍ସମିଟର ରହିଛି ବିଲ୍ ଭିତରେ। କଞ୍ଜୁମରଙ୍କୁ ସଂଯୋଗ କରୁଥିବା ତାର ଯାଇଛି ଏକାଧିକ ଚାକୁଣ୍ଡା ଗଛ ଭିତରେ। ବର୍ଷା ଦିନେ ବିଦ୍ୟୁତ ବିଭ୍ରାଟ ହେଲେ ଶୁଣନ୍ତି ନାହିଁ ଲାଇନମ୍ୟାନ୍। ଟ୍ରାନ୍ସମିଟର ବସିଥିବା ସ୍ଥାନ ହୋଇଯାଏ ଜଳମଗ୍ନ। ଏହି ଟ୍ରାନ୍ସମିଟରଟି ଉଠା ଜଳସେଚନ ପାଇଁ ବସିଥିବା ବେଳେ ଏହିଠାରୁ ଗ୍ରାହକ ସେବା ଯୋଗାଇ ଦେଇଛି ବିଦ୍ୟୁତ ବିଭାଗ। ଅସୁରକ୍ଷିତ ଓ ଜଙ୍ଗଲିଆ ସ୍ଥାନରେ ଟ୍ରାନ୍ସମିଟର ବସିଥିବାରୁ ବିଷଧର ସର୍ପମାନଙ୍କର ଭୟ ଦେଖାଯାଏ। ଏହା ସାଙ୍ଗକୁ ଲୋ ଭୋଲ୍ଟେଜ୍ କରେଣ୍ଟ ଗ୍ରାହକମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଯେତେ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କେବଳ ଆଶ୍ୱାସନା ଦେଇ ଚାଲିଛନ୍ତି, କିନ୍ତୁ ଫଳଶୂନ୍ୟ। ଏପରି ଅଭାବନୀୟ ଅଭିଯୋଗ ଶୁଣିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲୋର ଡିଭିଜନ ଅଧୀନ ତଥା ଦିଗବାରୁଣୀ ଫିଡର ଅନ୍ତର୍ଗତ କନିମୂଳ ପଞ୍ଚାୟତର ମିର୍ଜାପୁର ନିକଟସ୍ଥ ପାରିପୁଣ୍ଡିଲ ଗ୍ରାମରେ, ଯାହା ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତରେ ଏହି ଗ୍ରାମ ଆସୁଅଛି। ଖବର ଅନୁସାରେ ଏହି ଗ୍ରାମର 25 ପରିବାର ଦୀର୍ଘ ଦିନ ହେବ ଅସ୍ଥାୟୀ ଓ ଅସୁରକ୍ଷିତ ବିଦ୍ୟୁତ ବିତରଣ ବ୍ୟବସ୍ଥା ବିରୋଧରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି କରିଥିଲେ ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ସାମାନ୍ୟ ପବନ ବହିଲେ ଏଠାରେ କରେଣ୍ଟ ସପ୍ଲାଏ ବନ୍ଦ କରି ଦିଆଯାଏ। ବିଦ୍ୟୁତ ସଂଯୋଗ କରାଇବାକୁ 3ରୁ 4 ଦିନ ଲାଗେ। କୌଣସି କାରଣରୁ ଫ୍ୟୁଜ୍ କଟିଗଲେ ଲାଇନମ୍ୟାନଙ୍କୁ ଫୋନ୍ କରି କରି ଥକି ପଡ଼ନ୍ତି ବିଦ୍ୟୁତ ଗ୍ରାହକ। କାରଣ ବିଲ୍ ମଝିରେ ଆବର୍ଜନାମୟ ଅନାବନା ବୃକ୍ଷଲତା ମଧ୍ୟକୁ ସର୍ପ ଭୟରେ କେହି ବି ଯିବାକୁ ଭୟ କରିବ। ବର୍ଷା ଦିନର ଅସୁବିଧା କଥା କହିଲେ ନ ସରେ। ବୁଝି ହେଉନି ଯେ ଏପରି ଦୟନୀୟ ଅବସ୍ଥାରେ ବସିଥିବା ଟ୍ରାନ୍ସମିଟରକୁ ରାସ୍ତା ପାଖ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବାରେ ବିଦ୍ୟୁତ ବିଭାଗର ଅସୁବିଧା କ'ଣ? ସୁଚାରୁ ରୂପେ ଗ୍ରାହକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିତରଣ କରିବାକୁ ଥିଲେ ବି ଗ୍ରାହକମାନଙ୍କୁ ଏତେ ଅସୁବିଧାରେ ଓ ସମସ୍ୟାରେ ବିଦ୍ୟୁତ ବିଭାଗ ରଖିଛନ୍ତି କିପରି? ଆମ ଚ୍ୟାନେଲ ମାଧ୍ୟମରେ ସରକାର ଓ ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଉକ୍ତ ଗ୍ରାମର ଉପଭୋକ୍ତାମାନେ ନିବେଦନ କରି ଏହାର ଆଶୁ ସମାଧାନ ପାଇଁ ଆପତ୍ତି ଜଣାଇଛନ୍ତି। ଯେବେ କେହି ନ ଶୁଣନ୍ତି, ତେବେ ବିଦ୍ୟୁତ ଅଫିସ ସାମ୍ନାରେ ଉପଭୋକ୍ତାମାନେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି।
ଆପଣ ପରିଚୟ ଦେଲେ, ନାଁ କହିଲେ, କ'ଣ ସମସ୍ୟା ହେଇଛି?
ସମସ୍ୟା ଲାଇନ୍ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ଜାଗାରେ ଟ୍ରାନ୍ସଫର୍ମରଟା ବସିଛି, ସେ ଜାଗାରେ ଏଲାଇନମେଣ୍ଟ, ସେଠି ଲାଇନ୍ ବହୁତ ଅସୁବିଧା। ସେଠି ରାତି ହେଲେ ବି ଆସିପାରୁନାହାନ୍ତି, ବର୍ଷା ହେଲେ କେହି ଆସିପାରୁନାହାନ୍ତି, ଭୋଲ୍ଟେଜ୍ ରହୁନାହିଁ ଆଉ ଲାଇନ୍ ମାନେ ବି ଆସୁନାହାନ୍ତି। ଆମେ ବହୁ ଅସୁବିଧା ସମସ୍ୟାରେ ଆମେ ଚଳୁଛୁ। ଆମକୁ ଲାଇନ୍ ଯେତେ ଶୀଘ୍ର ଅନ୍ୟ ବାଟେ କୁଆଡ଼େ ଦିଅନ୍ତୁ।
କହିଲ, କ'ଣ ହେଇଛି ଏଠି? ଲାଇନ୍ ସମସ୍ୟା କ'ଣ ହେଇଛି?
ଲାଇନ୍ କାଲିଠାରୁ ଗଛ ପଡ଼ିକି ଭାଙ୍ଗି ଯାଇଛି, ଲାଇନ୍ ନାହିଁ, କେହି ଆସୁନାହାନ୍ତି ଲୋକ ଯାକ ସବୁ। ଆଉ ଏଇଆ ତ ଇଏଟା ଡଫାରୁ ଉଡ଼ୁଛି ଆଉ।
ତାହେଲେ କ'ଣ ଅସୁବିଧା ହେଉଛି?
ବର୍ଷା ହେଲେ ପାଣି ହେଇଯାଉଛି, କେହି ଲୋକ ଆସୁନାହାନ୍ତି, ଜନ୍ତୁ ନାହାନ୍ତି, ଲାଇନ୍ ବାଲା ବି ଆସୁନାହାନ୍ତି। ସେ ରାତି ଦିନ 10ଟା ହେଲେ ଆସିବେ କହି କହିକି, ଫୋନ୍ ତ ଉଠେଇବେନି।
କ'ଣ ଚାହୁଁଛନ୍ତି?
ଆଉ ଗୋଟେ ଭଲ ଜାଗାକୁ ଦେଇଦେବେ ଆମକୁ ଟ୍ରାନ୍ସଫର୍ମର, ଆଉ କ'ଣ ଅଛି, ଲାଇନ୍ ଦେଇ ଭଲ ତାର ଦେବେ। ଇଏ ତ ତାର ହଜାର ଥର ଛିଣ୍ଡିଆ ରହିଛି।
ମାଉସୀ, ନାଁ କ'ଣ?
ବସନ୍ତ ମଞ୍ଜରୀ ଦାସ।
ହଁ, କ'ଣ ଲାଇନ୍ କୋଉ ଦିନ ଗଲାଣି, କେତେବେଳୁ କଟିଲା ଲାଇନ୍?
ଲାଇନ୍ ତ 4 ଦିନ ହେଲା ଗଲାଣି, ଆସିବାକୁ ନାହିଁ ଆଉ।
ବନ୍ଧା ହେଇନି? ଖୁଣ୍ଟ ବାନ୍ଧୁଛନ୍ତି ପୁରା?
ନାଇଁ, ବନ୍ଧା ହେଇନି। ଗୋଟେ ଗଛ ଦେହରେ ବାନ୍ଧୁଛନ୍ତି। ସେ ଗଛ ଆମର କଟା ହବ। ଆମ ଜାଗା ଉପରେ ସେଠି ହେଇଥିଲା, ଖୁଣ୍ଟି ବସିଥିଲା, ଆଉ ଆମେ ବସେଇ ଦବୁନି। ଆମେ ସେଠି ଆଉ ବସେଇ ଦବୁନି ନା, ଆଉ ଅନ୍ୟ ବାଗରେ ଦିଅନ୍ତୁ। ହଁ, ଖୁଣ୍ଟ ସେଠି ଆପଣ ବସେଇବେନି କେହି, ଆମ ଜାଗା ଉପରେ ବସେଇବେନି, ଅନ୍ୟ ବାଟରେ ଦିଅନ୍ତୁ।
ପରିଚୟ ଦେଲ।
ପ୍ରସନ୍ନ ଦାସ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଉଛି ଏଠି ଲାଇନ୍ର ଭାରି ଅସୁବିଧା। ଏଠି ଲାଇନ୍ ହେଉଛି ବିଲ ମଝିରେ ରହିଛି, ତାପରେ ଚାରିପାଖ ବଣ ଜଙ୍ଗଲ ହେଇଗଲାଣି ସେ ଏଠି। ତେଣୁ ସେ ଜାଗାରେ ଜଣେ ଯଦି ଲାଇନ୍ ଯାଉଛି, ତାକୁ ଆସି ସବଷ୍ଟେସନରେ ଟିକେ ଫ୍ୟୁଜ୍ ବାନ୍ଧିବା କଷ୍ଟକର। ଏଠିକି ରାତିରେ କେହି ଆସିବାକୁ କଷ୍ଟକର। ସେ 20-25 ଘର ଆମେ ଆଧୁରୁ ଲାଇନ୍ ନେଉଛୁ, ଲାଇନ୍ ଭୋଲ୍ଟେଜ୍ ବି ରହୁନି ସମୟ ସମୟ, ଭାରି ଅସୁବିଧା ହେଉଛି। ତେଣୁ ଏଠି ଲାଇନ୍ଟା ନ ଦେଇ ଅନ୍ୟ ଜାଗାରେ କେଉଁ ଲାଇନ୍ ଦିଅନ୍ତୁ, ଏଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସବୁ ଅଫିସର ଷ୍ଟାଫ୍ଙ୍କୁ ଅନୁରୋଧ କରୁଛୁ। ଆମେ ବହୁତ ଦିନ ହେଲା ଏଥିପାଇଁ କଲେକ୍ଟରକୁ ବି କହିଥିଲୁ, ଜଗତସିଂହପୁର କଲେକ୍ଟର ପାଖକୁ ଯାଇଥିଲୁ, ସେତେବେଳେ ହେଇପାରିନଥିଲା, ଏବେ ବି ସୁଦ୍ଧା ହେଇପାରୁନାହିଁ। ଆଉ ଏବେ ଗଛ ଖୁଣ୍ଟ ଉପୁଡ଼ି ଯାଇଛି, ଗଛ ଉପରେ ବନ୍ଧା ହେଇଯାଉଛି। କିଏ କହୁଛି ଏ ଗଛ ଆମ ଗଛରେ କାହିଁ ବାନ୍ଧୁଛ, ସିଏ କହୁଛି ଆମ ଗଛରେ କାହିଁ ବାନ୍ଧୁଛ, ଅଭିଯୋଗ ଚାଲିଛି। ତେଣୁ ତା ଭିତରେ ଇମର୍ଜେନ୍ସି ପିରିୟଡ଼ ଦିଆଯାଉଛି, ଯଦି ଦିଆଯାଉଛି ଭଲ ଜାଗାରେ କେଉଁଠି ଦିଆଯାଉ, ସବଷ୍ଟେସନ୍ କେଉଁଠି କରିଦିଆଯାଉ କିମ୍ବା ଅନ୍ୟ ସବଷ୍ଟେସନରୁ ଆମକୁ ଲାଇନ୍ ଯୋଗାଇ ଦିଆଯାଉ। ଆମର ଅନୁରୋଧ ଏତିକି। ଯଦି ଏଥିପାଇଁ ଆପଣମାନେ ନ ଶୁଣନ୍ତି, ତେଣୁ ସେଥିପାଇଁ ଜନ ଆନ୍ଦୋଳନ ଭଲ ଭାବରେ ହେବ। ଆଉ
ପ୍ରଫୁଲ୍ଲ ସାମନ୍ତରାୟ।
ହଁ, କ'ଣ ସମସ୍ୟା ହେଇଛି? ବିଜୁଳି ସମସ୍ୟା ହେଇଛି ଏଠି?
ସମସ୍ୟା କ'ଣ, ଆମେ ବିପିଏଲ୍ ବାଲା, ଆମକୁ ବିପିଏଲ୍ର ସବଷ୍ଟେସନ୍ ଦେଇଥିଲେ। ପ୍ରଥମ ଚୋରି ହେଇଗଲା ଗୋଟେ। ଚୋରି ହେଲା ପରେ ଆମକୁ ଏଠି କହିଲେ ତମେ କିଛି ଦିନ ପାଇଁ ଆମର ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କରିବା ପାଇଁ ଆମକୁ ଏଠି LI ପଏଣ୍ଟରେ ଦୀର୍ଘ 5 ବର୍ଷ ହେଲା ଲାଇନ୍ଟା ଦେଇଛନ୍ତି। ସେ ଦେଲା ଫଳରେ ଆମର ସନ୍ଧ୍ୟାବେଳେ ଯେତେବେଳେ ଲାଇନ୍ କଟିଯାଉଛି, ଏଠି ଫ୍ୟୁଜ୍ ଉଡ଼ିଯାଉଛି। ଫ୍ୟୁଜ୍ ବାନ୍ଧିଲା ଭଳିଆ ପରିସ୍ଥିତି ଏଠି ନାହିଁ, କାରଣ ଆଣ୍ଠିଏ ପାଣି, ଜନ୍ତୁ ଜୁନ୍ତା। କୌଣସି ଲାଇନ୍ ବାଲାକୁ ଡାକିଲେ ସେମାନେ ଆସୁନାହାନ୍ତି ନା। ଆମେ ରାତି ସାରା 20-25 ଘର ଆମେ ସେମିତି ଅନ୍ଧାରରେ ରହୁଛୁ। ତା ପରଦିନ ଆସିବେ, ଲାଇନ୍ ବାନ୍ଧିବେ, ସେ ସଟ୍ଡାଉନ୍ ଆଣିବେ। ଏଠି ନା କିଛି ସୁବିଧା ଅଛି। LI ପଏଣ୍ଟରେ ସେମାନେ ଲାଇନ୍ଟା ଦେଇଛନ୍ତି, ଗୋଟେ ଫେଜ୍ରେ ଲାଇନ୍ ଦେଇଛନ୍ତି। ଆମେ 22-23 ଘର ଲାଇନ୍ ନେଉଛୁ, ଆମର ନା ଭୋଲ୍ଟେଜ୍ ପାଉଛି। ଆମେ ଏଇଭଳିଆ ଅସୁବିଧାରେ ଅଛୁ। ସେଥିପାଇଁ ଆମେ ଅନୁରୋଧ କରାଯାଉଛୁ ଯେ ସରକାରଙ୍କୁ ଅନୁରୋଧ କରାଯାଉଛୁ, ଅଫିସର ଷ୍ଟାଫକୁ ଅନୁରୋଧ କରାଯାଉଛୁ, ସେମାନେ ଆମକୁ କୌଣସି ଜାଗାରେ ଗୋଟେ ଭଲ ସବଷ୍ଟେସନ କରିକି ଦିଅନ୍ତୁ କି କୌଣସି ଆଡ଼ଜଷ୍ଟ କରନ୍ତୁ। ଆଗାମୀ ଦିନରେ ଯଦି ଏକଥା ନ ଶୁଣନ୍ତି, ଆମେ SDO office ଜନ ଆନ୍ଦୋଳନ ସହିତ SDO office ଆମେ ଯାଇକିରି ପଡ଼ି ରହିବୁ। ସେଇଠି ଆତ୍ମାହୁତି ଦେବାକୁ ରେଡ଼ି ଅଛୁ।
ଆଉ ଟିକେ ପଛକୁ ମାଉସୀ ଠିଆ ହେଇଥାଅ, ମୋବାଇଲ ଅନେଇଥାଅ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।